ଆମ ଦେଶରେ ତମେ ଏମିତି ଲୋକଙ୍କ ବିଷୟରେ ଶୁଣିଥିବ ଅବା ନ୍ୟୁଜ୍ରେ ଦେଖିଥିବ, ଯେଉଁମାନେ ନାରୀଙ୍କୁ ସମ୍ମାନ ଆଉ ନାରୀଙ୍କ ଇଜ୍ଜତକୁ ନଷ୍ଟ କରିବାରେ ଗୋଟେ କ୍ଷଣ ବି ଭାବନ୍ତିନି। ଏମିତି ରାକ୍ଷସ ଅସୁର ଟାଇପ୍ର ଲୋକଙ୍କୁ ଦେଖିଲେ ମନେ ହୁଏ ସତେ ଯେମିତି ଆମ ଦେଶରେ ଭଲ ଲୋକ ନାହାନ୍ତି। କିନ୍ତୁ ବାସ୍ତବରେ ଏମିତି ନୁହେଁ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଅନ୍ୟକୁ ସାହାଯ୍ୟ କରିବା, ଖାସ କରି ଲେଡ଼ିଜ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। ସେହିପରି ଜଣେ ବ୍ୟକ୍ତି ହେଉଛନ୍ତି।
भाई, आपका नाम क्या है?
विकास बेदरे।
विकास बेदरे।
हाँ।
ମୁମ୍ବାଇ ଟ୍ରେନ୍ ଭିତରେ ଜଣେ ଲେଡ଼ିଜ୍ଙ୍କର ଲେବର ପେନ୍ ଆରମ୍ଭ ହେଇଥିଲା। ସେହି ସମୟରେ ଏହି ଯୁବକ ଜଣକ ଟ୍ରେନ୍ର ଚେନ୍ ଭିଡ଼ିକି ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ଆଉ ଟ୍ରେନ୍ ରହିଥିଲା ମଧ୍ୟ ରାମ ମନ୍ଦିର ଷ୍ଟେସନରେ। ଏ ବ୍ୟକ୍ତି ଜଣକ ଗୋଟେ ଲେଡି ଡକ୍ଟରଙ୍କୁ ଭିଡ଼ିଓ କଲ୍ କଲେ। ସେ ଲେଡି ଡକ୍ଟରଙ୍କ ଭିଡ଼ିଓ କଲ୍ ଜରିଆରେ ଏ ଲେଡିଜ୍ ଜଣଙ୍କର ଇଏ ଡେଲିଭରି କରିଦେଲେ। ଏଇ ଟାଇପ୍ର ସାହସ ସବୁ ବ୍ୟକ୍ତି ପକ୍ଷେ ସମ୍ଭବ ନୁହେଁ, ତେଣୁ ଏଇ ଭାଇ ଜଣଙ୍କୁ ମୋର ସାଲ୍ୟୁଟ୍। ଏ ଘଟଣାଟି ପାଖାପାଖି ରାତି 1ର ଘଟଣା ଅଟେ। ଆଉ ଏଇ ସିନ୍ ଦେଖିଲେ ମନେ ପଡ଼ିଯାଏ ଥ୍ରୀ ଇଡ଼ିୟଟ୍ ଫିଲ୍ମର ଲାଷ୍ଟ ସିନ୍ କଥା। ରାଞ୍ଚୋ ବି ସେଇ ଟାଇମ୍ରେ କିଛି ଏଇ ଟାଇପ୍ର ହିଁ ଡେଲିଭରି କରିଥିଲା। ଆମ ସମାଜକୁ ସୁଧାରିବାକୁ ହେଲେ କିଛି ଏଇ ଟାଇପ୍ର ଲୋକଙ୍କର ଆବଶ୍ୟକତା ଅଛି। ଆକୁ ନେଇକି ଆପଣଙ୍କର କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଯଦି ଭିଡ଼ିଓକୁ ତମେ ୟୁଟ୍ୟୁବରେ ଦେଖୁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ଇନଷ୍ଟା ଦେଖୁଛ, ତେବେ ଫଲୋ କରିଦିଅ।